ଅଛି ଘର ଖଣ୍ଡେ, ନା ମିଳୁଛି ସରକାରୀ ସହାୟତା। ଦୁଃଖ କଷ୍ଟରେ କଟୁଛି ଲକ୍ଷ୍ମୀ ଧୀବରଙ୍କ ଜୀବନ। ଆଜ୍ଞା ହଁ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଈଶ୍ୱରନଗର ପଞ୍ଚାୟତ ମୁକ୍ତାପୁର ଗ୍ରାମର ଝରାସାହିର ବାସିନ୍ଦା ହେଉଛନ୍ତି ଲକ୍ଷ୍ମୀ। ସେ ତାଙ୍କ ସ୍ୱାମୀ ଏବଂ ଦୁଇଟି ସନ୍ତାନ ସହ ସେହି ଗ୍ରାମରେ ବସବାସ କରୁଛନ୍ତି। କିନ୍ତୁ ଅତି ଦୟନୀୟ ଅବସ୍ଥାରେ କଟୁଛି ଏହି ଚାରି ପ୍ରାଣୀଙ୍କ ଜୀବନ। ନା ମୁଣ୍ଡ ଉପରେ ଅଛି ଭଲ ଛାତ, ନା ପାଖରେ ଅଛି କିଛି ଅର୍ଥ। ଭଙ୍ଗା ଦଦରା ଘରେ କଟୁଛି ଲକ୍ଷ୍ମୀଙ୍କ ପରିବାର। ପାଖରେ ପଇସା ନଥିବାରୁ ଘରକୁ ଛପର କରିପାରୁନାହାନ୍ତି। ଛାତରେ ପାଲ ଟାଣି ମୁଣ୍ଡ ଗୁଞ୍ଜୁଛନ୍ତି ଲକ୍ଷ୍ମୀ। ବର୍ଷା ହେଲେ ଘରେ ପାଣି ପଶୁଛି। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଗରିବଙ୍କ ପାଇଁ ସରକାର ମାଳମାଳ ଯୋଜନା କରିଛନ୍ତି। କିନ୍ତୁ ଏସବୁ ସୁବିଧାରୁ ବଞ୍ଚିତ ଲକ୍ଷ୍ମୀଙ୍କ ପରିବାର। ପାଖରେ ଟଙ୍କା ନଥିବାରୁ ଓଳିଏ ଖାଇଲେ ଦୁଇ ଓଳି ଉପାସ ରହିବାକୁ ପଡ଼େ। ମୂଲ ମଜୁରୀ କରି ପରିବାର ପୋଷିଥାନ୍ତି ସ୍ୱାମୀ ସ୍ତ୍ରୀ। ଗରିବଙ୍କୁ ଘର ଖଣ୍ଡେ ପାଇଁ ଇନ୍ଦିରା ଆବାସ ମିଳୁଥିବା ବେଳେ ରାସନ ପାଇଁ ରାସନ କାର୍ଡ ମଧ୍ୟ ଦେଉଛନ୍ତି ସରକାର। କିନ୍ତୁ ଲକ୍ଷ୍ମୀଙ୍କ ପରିବାରକୁ ଏସବୁରୁ ବଞ୍ଚିତ ହେବାକୁ ପଡ଼ିଛି, କାରଣ ତାଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ସମସ୍ତ ଯୋଜନା। ସରକାରୀ ଯୋଜନାରୁ ଘର ଖଣ୍ଡେ ପାଇବା ସହ ରାସନ କାର୍ଡରେ ଅନ୍ତର୍ଭୁକ୍ତ କରିବା ପାଇଁ ଗଣମାଧ୍ୟମ ସାମ୍ନାରେ ସରକାରଙ୍କୁ ଅନୁରୋଧ କରିଛନ୍ତି ଲକ୍ଷ୍ମୀ ଧୀବର।
ପାଲ ଟାଣିନା ଘରେ ରହୁଛୁ ଆଜ୍ଞା। ଘର ଗଳୁଛି ଜୋର, ରହିପାରୁନୁ କି କିଛି ନାହିଁ, କମାଣି ନାହିଁ କି ଧମାଣି ନାହିଁ ଆଜ୍ଞା। ଘର ନାହିଁ କି କିଛି ନାହିଁ, ରାସନ କାର୍ଡ ନାହିଁ, ଚାଉଳ ମିଳୁନି, ବିପିଏଲ ଚାଉଳ। ସରକାର ଦ୍ୱାରା ଯୋଉ ଘର ଦ୍ୱାର ଯୋଉ ମିଳୁ ଟିକେ। ଉପାସରେ ଆମେ ରହୁଛୁ। ଘର ଦ୍ୱାର କଣ୍ଡେ ମିଳୁ, ସରକାର ଦ୍ୱାରୁ ରାସନ ଚାଉଳ ମିଳୁ ଟିକେ ସରକାର।
ଅନୁଗୁଳ ପାଲଲହଡ଼ାରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।